ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ଟାଇମ୍ ହେଲାଣି 10ଟା। ତ ଏବେ ମୋର ସବୁ କାମ ସରିଲା ସକାଳୁ, ଆଉ 9ଟାକୁ ତ ମୋ ପୁଅ ସ୍କୁଲ ଯାଉଛି, ତ ତା ପାଇଁ ବୋଲି ସକାଳୁ ଜଲ୍ଦି କାମ ହେଇପାରୁନି। ସିଏ ସ୍କୁଲ ଗଲା ପରେ ହିଁ ମୋର ସବୁ କାମ ହେଉଛି। ତ ଏବେ ମୋର ସବୁ କାମ ସରିଲା, ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ସକାଳୁ ବନେଇଥିଲି ରୁଟି ଆଉ ଚଣା ଆଳୁର ତରକାରୀ। ତ ସବୁ ଟିଫିନ୍ ନେଇକି ଗଲେ, ତାପରେ ମୁଁ ଏବେ ଖାଇବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ଆଜି ଏବେ ମାଛ ବି ନେଇକି ଆସିଛନ୍ତି ହଜବେଣ୍ଡ, ତ ମାଛ ତରକାରୀ ବନେଇବି। ଆଉ ଚାଲନ୍ତୁ ଏବେ ଟିକେ ବ୍ରେକଫାଷ୍ଟ କରିବା। ତାପରେ ବଡ଼ ଝିଅ ବି ଘରେ ଅଛି, ସିଏ ପାଠ ପଢ଼ୁଛି। ଆଉ ଚାଲନ୍ତୁ, ମୁଁ ଏବେ ଖାଇଦେଉଛି, ତାପରେ ରୋଷେଇ କରିବା, ତାପରେ ଆହୁରି ବି ବହୁତ କାମ ଅଛି ମୋର। ତ ଚାଲନ୍ତୁ।
ତ ଦେଖନ୍ତୁ, ଏପଟେ ମୋ ବଡ଼ ଝିଅ ବସି ପାଠ ପଢ଼ୁଛି, ଆଉ ତାର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ଅଛି, ସେଇଥିପାଇଁ ତାଙ୍କର ସ୍କୁଲ ଛୁଟି ହେଇଗଲାଣି, ଆଉ ସେ ଏବେ ବସିକି ଘରେ ପାଠ ପଢ଼ୁଛି। ତ ଦେଖନ୍ତୁ, ତାପରେ ମୁଁ ଏବେ ଦେଖନ୍ତୁ ବାହାରକୁ ଆସିଲି ଟିକେ, ଆଉ ବାହାରେ ପୁରା କପଡ଼ା ବି ଶୁଖେଇ ଦେଇଛି। ଆଉ ଆଜି ଏତେ ଖରା ହେଉଛି, କ'ଣ କହିବି, 2-3 ଦିନ ହେଲା ବହୁତ ଖରା, ଆଉ ରାତିରେ ବହୁତ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଏଠି ଟମାଟୋ ଗଛ ଗୋଟେ ହେଇଛି, ଆଉ ଏଠି ମୋର ସେବତୀ ଫୁଲ ଫୁଟିଛି। ଦେଖନ୍ତୁ, ସେବତୀ ଫୁଲର କଢ଼ ହେଇଥିଲା, ଏବେ ପୁରା ଫୁଲ ଫୁଟି ସାରିଛି, ଆଉ ମୋତେ ଫୁଲଟା ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଫୁଲ ଯାକ ଦେଖିବା ପାଇଁ। ଆହୁରି ବହୁତ ଫୁଲ ଗଛ ଥିଲା, ତ ସେ ପୁରା ମରିଗଲା ଗଛ ଯାକ। ତାପରେ ଏପଟେ ଦେଖନ୍ତୁ, ଗୋଟେ ଗୋଲାପ ଫୁଲର କଢ଼ ବି ହେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଘରେ ଆସିଲି। ତାପରେ ଏବେ ଟିକେ ବ୍ରେକଫାଷ୍ଟ କରିଦେବି, ରୁଟି ଆଉ ଚଣା ଆଳୁର ତରକାରୀ ମୁଁ ବନେଇଥିଲି ସକାଳେ। ତ ଏବେ ମୁଁ ଖାଉଛି। ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି। ତ ମୋର ଏମିତି ହିଁ ଲେଟ୍ ହେଇଯାଉଛି ବ୍ରେକଫାଷ୍ଟ କଲା ବେଳୁ। ତ ଆମେ ମା ଝିଅ ବସିକି ଖାଉଛୁ ଏବେ। ତ ଖାଉଛି, ତାପରେ କଥା ହେବା।
ତ ଦେଖନ୍ତୁ, ଆମର ଏବେ ବ୍ରେକଫାଷ୍ଟ ହେଇଗଲା। ଆଉ ବ୍ରେକଫାଷ୍ଟ ମୋର ସବୁବେଳେ ଲେଟ୍ ହିଁ ହେଇଯାଉଛି। ପିଲାମାନଙ୍କର ସ୍କୁଲ ଯଦି ନଥିବ ତାହେଲେ ଜଲ୍ଦି ହେଉଛି, ନହେଲେ ଏମିତି 10ଟା 11ଟା ଏମିତି ହେଇଯାଉଛି, 10ଟା 10:30 ତ ହେଇଯାଉଛି। ତ ଦେଖନ୍ତୁ, ଏପଟେ ମୋର ଭାତ ବସା ହେଇଛି, ଆଉ ଭାତ ଏପଟେ ହେଉଛି। ତାପରେ ପାଣି ଏବେ ଖୋଲିଯିବ, ତ ପାଣି ଏବେ ଭରେଇବି। ତ ପାଣି 11ଟାରୁ 12ଟା ଯାଏଁ ଆସୁଛି, ତ ସେଥିପାଇଁ ଘଣ୍ଟାଟେ ମୋତେ ସବୁ ପାଣି ଭରିବାକୁ ପଡ଼ିବ। ତ ଚାଲନ୍ତୁ, ଏପଟେ ଭାତ ହେଉଛି, ତ ମୁଁ ପାଣି ଭରେଇ ଦେଉଛି। ତାପରେ ମୁଁ ଭାତ ହେଲା ପରେ ମାଛ ତରକାରୀ ବନେଇବି। ତ ଚାଲନ୍ତୁ, ମୁଁ ଏବେ ପାଣି ଭରେଇ ଦେବି।
ତ ଦେଖନ୍ତୁ, ମୋର ପାଣି ଭରେଇ ଦେଲି, ତାପରେ ଭାତ ବି ହେଇଗଲାଣି। ତାପରେ ଏବେ ଖାଲି ମାଛ ତରକାରୀ ବନେଇବି। ତ ମାଛକୁ ଦେଖନ୍ତୁ, ମୁଁ ଧୋଇଦେଲି ଭଲ ଭାବରେ। ତାପରେ ଧୋଇକି ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇକି ରଖିଦେବି, ଟିକେ ଅଧଘଣ୍ଟା ଯେମିତି ରଖିଦେବି। ତ ଦେଖନ୍ତୁ, ମାଛଟା ଅଧଘଣ୍ଟାଟା ରଖିଦେଇଥିଲି। ତାପରେ ଏବେ ଅଧଘଣ୍ଟାଟେ ହେଇଗଲାଣି। ତାପରେ ଏବେ ମୁଁ ମାଛଟାକୁ ଭାଜିବି। ତ ଦେଖନ୍ତୁ, ଏବେ ତେଲଟା ହେଲେ ଗରମ ହେଇଗଲାଣି। ତାପରେ ଏବେ ମୁଁ ମାଛକୁ ଭାଜିବି। ଆଉ ଏଇଟା ନା ରୋହି ମାଛ ବୋଧେ, ମୋତେ ମାଛର ନାଁଟା ଏତେ ଜଣା ନାହିଁ। ତ ମାଛଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୋର ମାଛ ଭଜା ହେଇଗଲାଣି।
ତ ମୁଁ ବାହାର କରିଦେଇଛି। ତାପରେ ମୁଁ ଏଇ ତେଲରେ ହିଁ ମୁଁ ଦେଖନ୍ତୁ ବନେଇବି। ତ ଦେଖନ୍ତୁ, 2ଟା ତେଜପତ୍ରକୁ ମୁଁ ଏମିତି ଖଣ୍ଡ କରିକି ଦେଇଦେଇଛି। ତାପରେ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟି ଦେଇଛି। ତ ପିଆଜ ଆଉ କଞ୍ଚା ଲଙ୍କା ମୁଁ ଦେଇଦେଲି। ପିଆଜ କଞ୍ଚା ଲଙ୍କା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିଦେବି ପିଆଜକୁ। ତ ଦେଖନ୍ତୁ, ପିଆଜଟା ହେଇଗଲାଣି। ତାପରେ ମୁଁ ଏଥିରେ ଅଦା ରସୁଣ ଆଉ ପିଆଜର ପେଷ୍ଟ ଦେଇଦେଲି 2 ଚାମଚ, 2ଟା ବଡ଼ ଚାମଚରେ ଦେଇଦେଲି ମୁଁ 2 ଚାମଚ। ତାପରେ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ଯାଏଁ ମୁଁ ତାକୁ ଟିକେ ଭାଜିଦେବି, ମସଲାଟାକୁ କଷିଦେବି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଏଥିରେ ଲଙ୍କା ଗୁଣ୍ଡ ଦେବି। ଆଉ ଏଥିରେ କଞ୍ଚା ଲଙ୍କା ବି ମୁଁ ଦେଇଛି, ସେଥିପାଇଁ ସେଇ ହିସାବରେ ମୁଁ ଲଙ୍କା ଗୁଣ୍ଡ ଦେଲି। ତାପରେ ଧନିଆ ଗୁଣ୍ଡ ଦେଇଦେଲି 1 ଚାମଚ। ତାପରେ ଜିରା ଗୁଣ୍ଡ ଦେଇଦେଲି 1 ଚାମଚ। ତ ଏଇ ମସଲାଟାକୁ ମୁଁ ଭଲ ଭାବରେ କଷିଦେବି ଟିକେ। ଗ୍ୟାସ୍କୁ ମୁଁ ପୁରା କମ୍ ଆଞ୍ଚରେ ରଖିଛି। ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ତଳ ଆଡ଼ୁ ଲାଗିଯାଉଛି, ସେଇଥିପାଇଁ ଶୁଖିଲା ମସଲା ପକାଇଲା ପରେ ତଳ ଆଡ଼ୁ ଲାଗିଯାଉଛି। ତ ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ କଷିବି। ତ ଦେଖନ୍ତୁ, ଏବେ ମସଲାଟା କଷି ହେଇଗଲାଣି। ତାପରେ ମୁଁ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋ ଗୋଟେ କାଟିକି ରଖିଥିଲି, ସେ ଟମାଟୋଟାକୁ ଦେଇଦେଲି ଏଥିରେ। ତ ଟମାଟୋ ଦେଇକି ଭଲ ଭାବରେ ମସଲାଟାକୁ କଷିଦେବି। ତାପରେ ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ଟମାଟୋଟା ସିଝିଲା ଯାଏଁ ତାକୁ ଭଲ ଭାବରେ କଷିଦେବି ମସଲାଟାକୁ। ତ ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ତାପରେ ମୁଁ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେଉଛି। ମାନେ ଏଥିରେ ମୁଁ ବେଶୀ ପାଣି ବି ଦେବିନି, ବେଶୀ ପାଣିଆ କରିବିନି, ଏମିତି ହିସାବରେ ହିଁ ମୁଁ ଦେଇଦେଇଛି ପାଣି। ତାପରେ ପାଣିଟା ଫୁଟିଗଲା ପରେ ଯେଉଁ ଭାଜିକି ରଖିଛି ମାଛ, ସେ ମାଛକୁ ଦେଇଦେବି। ଦେଖନ୍ତୁ, ପୁରା ଫୁଟିଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଭଜା ମାଛ। ତାପରେ ଆକୁ 5 ମିନିଟ୍ ଯେମିତି ଫୁଟେଇଦେବି। ଫୁଟିଗଲା ପରେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଉ ଚିକେନ୍ ମସଲା ଟିକେ ଦେଇଦେବି, କାହିଁକିନା ମାଛଟା ଭଜା ହେଇଛି ତ ବେଶୀ ଟାଇମ୍ ଲାଗିବନି, ହେଇଯିବ। ତାପରେ ଦେଖନ୍ତୁ, ହେଇଗଲାଣି। ମୁଁ ଏଥିରେ ଚିକେନ୍ ମସଲା ଟିକେ ଦେଇଦେଉଛି। ତାପରେ ଧନିଆ ପତ୍ର ବି ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ତାପରେ ମୋର ଏବେ ଆଉ 2 ମିନିଟ୍ ଯେମିତି ଫୁଟେଇଦେବି। ତାପରେ ମୋର ହେଇଗଲା ମାଛ ତରକାରୀ। ଆଉ ଆମ ଘରେ ମାଛ ତରକାରୀ ହେଇଗଲା ପରେ ଆଉ ଡାଲି ଦରକାର ନାହିଁ, ତ ସମସ୍ତେ ମାଛ ତରକାରୀ ସାଙ୍ଗରେ ହିଁ ଖାଇଦିଅନ୍ତି। ମାଛ ଚିକେନ୍ ଯେଉଁ ବି ହେଇଯିବ ତ ହେଇଯିବ, ଆଉ ସେଥିରେ ଡାଲି ଆଉ କିଏ ପସନ୍ଦ କରିବେନି। ତ ଦେଖନ୍ତୁ, ଏବେ 2 ମିନିଟ୍ ଏବେ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ହେଇଗଲା ମୋର ମାଛ ତରକାରୀ ରେଡ଼ି। ତ ଏବେ ଖାଇବା ପାଇଁ ବାଢ଼ିବି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ତାପରେ ଏବେ ଖାଇବା। ତାପରେ ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋ ପୁଅକୁ ପ୍ରଥମେ ମୁଁ ଖୁଆଇଦେବି, ତାପରେ ଆମେ ଖାଇବୁ।
ଆମର ଏବେ ଲଞ୍ଚ ହେଇଗଲାଣି, ଏବେ ସମସ୍ତେ ଖାଇସାରିଲୁଣୁ। ଏବେ ଟାଇମ୍ ହେଲାଣି 2ଟା। ତ ମୁଁ ଏବେ ବାହାରେ ବସିଛି, ମୋ ପୁଅ ଏଇଠି ଖେଳୁଛି ସେଥିପାଇଁ। ଆଉ ଏବେ 2ଟା ଅଧେକୁ ମୋ ଝିଅ ସ୍କୁଲରୁ ଆସିବ, ସାନ ଝିଅ, ଆଉ ସିଏ 2ଟା ଅଧେକୁ ଆସିବ। ତ ମୁଁ ଖାଇବା କାମ ସରିଲା, ତ ସେଥିପାଇଁ ସେ ଖେଳିବ କହିଲାକୁ ଟିକେ ବସିଛି ଏଇଠି ମୁଁ। ସେ କ'ଣ କରୁଛି? ଆଜି ଗୋଟେ ବାଜା ଗୋଟେ କିଣିକି ଆଣିଛି ରାସ୍ତାରୁ, ସ୍କୁଲରୁ ଆସିଲା ବେଳୁ। ତ ରାସ୍ତାରେ କିଏ ବାଜା ବିକା ଗୋଟେ ଆସିଥିଲା, ତ ସେଇଠୁ ଗୋଟେ ବାଜା ନେଇକି ଆସିଛି। ଆଉ ବାକି ତାର ସବୁ ଖେଳନା ସବୁ ଧରିକି ସେ ବସିଛି। ତ ମୁଁ ଏବେ ପାଠ ପଢ଼ିବାକୁ କହିଲାକୁ କହିଲା, ମୁଁ ଖେଳିବି ତାପରେ ପାଠ ପଢ଼ିବି, ଦିଦି ଆସିଲେ ପାଠ ପଢ଼ିବି କହିଲା। ତ ତା ଦିଦି ଏବେ 2ଟା ଅଧେକୁ ଆସିବ, ତାପରେ ସେ ପାଠ ପଢ଼ିବ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛି ସେଠି।
ତ ଦେଖନ୍ତୁ ଆମ ବାବୁ ଏଇଠି କ'ଣ କରୁଛି। ତାର ରିମୋଟ୍ ଗାଡ଼ିକୁ, ଯେଉଁ ସେ ଲାଲ କଲର୍ ଗାଡ଼ିଟା, ସେଇଟା ବି ରିମୋଟ୍ ଗାଡ଼ିଟା, ସେଇଟା କ'ଣ ଖରାପ କରିଦେଇଛି। ତାପରେ ଏଇଟା ଡୋଜର ଗାଡ଼ି ଗୋଟେ ଏବେ କିଣି ଆଣିଛି, ତ ସେଇଟା ସାଥିରେ ଖେଳୁଛି। ଆଉ ଆଜି ସ୍କୁଲରୁ ଆସିଲା ବେଳକୁ ଗୋଟେ ବାଜା ବି ନେଇକି ଆସିଛି। ତ ସେ ବାଜାଟା ହେଇଠି ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ବାଜାଟା, ତ ଏଇଟାକୁ ନେଇକି ଆସିଛି ଆଜି ସ୍କୁଲରୁ ଆସିଲା ବେଳକୁ ଜିଦ୍ କରିକି। ଆଉ ଏଇଟା ଦେଖନ୍ତୁ, ଏଇଟା ମୀନା ବଜାରରୁ ଅଣା ହେଇଥିଲା। ଏଇଟା ଯେଉଁ ଏନିମଲ୍ ଯାକ ଏ ଯାକ, ତ ଏ ଯାକ ନା ପାଣିରେ ପକେଇଦେଲେ ପୁରା ଫୁଲି ଯାଉଛି, ଏତେ ବଡ଼ ହେଇଯାଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ରୋଜ୍ ଯାକ, ଏଇଟା ବି ପାଣିରେ ପକେଇଲେ ଫୁଲିଯିବ। ତ ଏଇଠିରେ ପାଣିରେ ରଖା ହେଇଛି, ଦେଖନ୍ତୁ ପାଣିରେ ପକେଇଛି। ଏଇଟା ଘଣ୍ଟାଟେ 2 ଘଣ୍ଟା ହେଇଗଲାଣି, ଅଳ୍ପ ଟିକେ ଫୁଲିଛି। ତ ଏଇଟା ନା କାଲିକି ଦେଖିଲା ବେଳକୁ ପୁରା ବଡ଼ ହେଇଯାଇକି ଫୁଲି ଯାଇଥିବ। ତ ଏମିତି ଏନିମଲ୍ ଯାକ ନା ସବୁ କିଛି ଅଛି ଏଥିରେ। ତ 2ଟା ପ୍ୟାକେଟ୍ ଆଣିଥିଲେ, ତ ସେଇଟାକୁ ଏବେ ପାଣିରେ ପକେଇଛି ଫୁଲିବା ପାଇଁ। ଦେଖନ୍ତୁ ତାର ସବୁ ଖେଳ ପସରା ସେଇଠି, ଏତେ ସବୁ ଖେଳ ନା। ଏପଟେ ଦେଖନ୍ତୁ, ଏଇଟା ଗୋଟେ ପିଆନୋ, ଏଇଟା ଭିଡ଼ିଓ ଗେମ୍, ସାପ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଏଇଠି ଗୋଟେ ଟାଇଗରଟେ, ସବୁ ତାର ଖେଳନା। ତ ସିଏ ରଖିଦେଇଛି ପୁରା ବାହାରେ ଆଣିକି, ଯେଉଁଟା ଇଚ୍ଛା ହେବ ସେଇଟା ଖେଳିବ ସିଏ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।